ଓଡ଼ିଶାରେ ପ୍ରଭାବ ପକାଇବ କି ବାତ୍ୟା ଅମ୍ଫାନ? ପାରାଦୀପଠାରୁ 1060 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟ। ଅଯଥା ଭୟଭୀତ ନ ହେବାକୁ ଏସ୍ଆର୍ସିଙ୍କ ପରାମର୍ଶ। ଘଣ୍ଟାକୁ 20 କିଲୋମିଟର ବେଗରେ ଗତି କରୁଛି ଅମ୍ଫାନ। 18 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। 19 ତାରିଖରେ ଘଣ୍ଟାକୁ 60, 20 ତାରିଖରେ 110 କିଲୋମିଟର ବେଗରେ ବହିବ ପବନ। ବେଙ୍ଗଲ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ଶ୍ରମିକଙ୍କ ମୃତଦେହକୁ ଅସମ୍ମାନ ଅଭିଯୋଗ। ହାଇଦ୍ରାବାଦରୁ ଶ୍ରମିକଙ୍କ ମୃତଦେହ ମାଲକାନଗିରି ଆଣୁଥିବା ଆମ୍ବୁଲାନ୍ସକୁ ମୋଟୁ ସୀମାରେ ମିଳିଲାନି ପ୍ରବେଶ ଅନୁମତି। ତଦନ୍ତ ଦାବି କଲା କଂଗ୍ରେସ। ଖୋର୍ଦ୍ଧାରେ 8 ବର୍ଷର ବାଳକକୁ କରୋନା। ଘରେ ଥାଇ ଆକ୍ରାନ୍ତ ହୋଇଥିବାରୁ ବଢ଼ିଲା ଚିନ୍ତା। ଆଜି ରାଜ୍ୟରେ ନୂଆ 65 ପଜିଟିଭ୍ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି। ସୁସ୍ଥ ହେଲେ ପୁଣି 30। ଲଗାତାର ଚତୁର୍ଥ ଦିନ ପାଇଁ ପ୍ୟାକେଜ ଘୋଷଣା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କୋଇଲା କ୍ଷେତ୍ର ପାଇଁ 50,000 କୋଟି। କୋଇଲାକୁ ଗ୍ୟାସରେ ପରିଣତ କରିବା ପାଇଁ ମିଳିବ ପ୍ରୋତ୍ସାହନ।